ଆଫଗାନିସ୍ତାନକୁ ମାନବିକ ସହାୟତା ଯୋଗାଇବାକୁ ଗ୍ରୁପ-20 ରାଷ୍ଟ୍ରଗୋଷ୍ଠୀର ଘୋଷଣା। ସେଠାରେ ଯେପରି ମାନବୀୟ ବିପର୍ଯ୍ୟୟ ନ ଘଟେ, ସେଥିଲାଗି ସମସ୍ତ ଚେଷ୍ଟା କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ତାଲିବାନ ସହ ସମ୍ପର୍କରେ ରହି ଆଫଗାନିସ୍ତାନକୁ ସହାୟତା କରିବା ଲାଗି ଇଟାଲୀ କହିଥିବା ବେଳେ 1 ବିଲିୟନ ୟୁରୋ ସହାୟତା ଦେବା ଲାଗି ୟୁରୋପିଆନ୍ ୟୁନିୟନ ଘୋଷଣା କରିଛି। ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି କହିଛନ୍ତି, ଆଫଗାନିସ୍ତାନର ସମସ୍ୟା ଅତି ଖରାପ ଆଡ଼କୁ ଗତି କରିଛି। ମାନବିକ ସହାୟତା ନ ମିଳିଲେ ସେଠାରେ ଅଧିକ ବିପର୍ଯ୍ୟୟ ଘଟିବ। ଏଥିଲାଗି ତାଙ୍କ ସରକାର ସହାୟତାର ହାତ ବଢ଼ାଇଛି। ଗ୍ରୁପ-20 ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ନ ଦେବାକୁ ନେଇ ଭିନ୍ନ ଚର୍ଚ୍ଚା ହୋଇଛି। ତେବେ ସେମାନେ ବୈଠକକୁ ନିଜର ପ୍ରତିନିଧିମାନଙ୍କୁ ପଠାଇଥିଲେ। ଆଫଗାନ ନାଗରିକଙ୍କୁ ସହାୟତା ଯୋଗାଇବା ଲାଗି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଘୋଷଣା କରିଥିଲେ। ଏହାସହ ଆତଙ୍କବାଦ ବିରୁଦ୍ଧରେ ସାମୂହିକ ସଂଗ୍ରାମ ଲାଗି ସେ ଆହ୍ୱାନ ଦେଇଥିଲେ। ଗତ ଅଗଷ୍ଟରେ ତାଲିବାନ କ୍ଷମତାକୁ ଆସିବା ପରେ ଦେଶର ଆର୍ଥିକ ସ୍ଥିତି ଅତି ସଙ୍କଟଜନକ ହୋଇଛି ଏବଂ ହଜାର ହଜାର ଲୋକ ଅନାହାର ଓ ନାନା ସମସ୍ୟା ଭିତରେ ରହିଛନ୍ତି। ବହୁ ରାଷ୍ଟ୍ର ନିଜର ଅର୍ଥନୈତିକ ସମ୍ପର୍କ ରଦ୍ଦ କରିଦେଇଛନ୍ତି। ସେପଟେ ଶୀତ ପଡ଼ିବା ଆରମ୍ଭ ହୋଇଥିବାରୁ ବିଭିନ୍ନ ସମସ୍ୟା ବଢ଼ିବାରେ ଲାଗିଛି। ଆଫଗାନିସ୍ତାନକୁ ବର୍ତ୍ତମାନ ସହାୟତାର ହାତ ନ ବଢ଼ାଇଲେ ସ୍ଥିତି ଅଧିକ ଗମ୍ଭୀର ହେବ ବୋଲି କହିଛି ୟୁରୋପିଆନ୍ ୟୁନିୟନ। ବୈଠକରେ ଗ୍ରୁପ-20 ନେତାମାନେ ଆଫଗାନିସ୍ତାନରେ ମାନବାଧିକାର ପ୍ରତିଷ୍ଠା, ମୌଳିକ ଅଧିକାର, ମହିଳା ଓ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏହାସହ ଆଫଗାନିସ୍ତାନ ଯେପରି ଆଇଏସ୍ଆଇଏସ୍କେ ସଂଗଠନ ଲାଗି ଭୂସ୍ୱର୍ଗ ନ ପାଲଟେ, ସେଥିଲାଗି ପଦକ୍ଷେପ ନେବାକୁ ଆହ୍ୱାନ ଦିଆଯାଇଛି।